ଦେଖନ୍ତୁ, 20 ବର୍ଷ ଧରିକିରି ବିଜୁ ଜନତା ଦଳ ରାଜ୍ୟକୁ ଶାସନ କଲା। ମୋ ସରକାର ଆଗରୁ କାହାର ସରକାର ଥିଲା? ନବୀନ ବାବୁଙ୍କ ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା। ଏବେ ଏମାନେ ଗୋଟେ ନୂତନ ନାମକରଣ କରୁଛନ୍ତି ମୋ ସରକାର। ସରକାର ତ ଲୋକଙ୍କର, ସାଧାରଣ ଲୋକ ସରକାର ତିଆରି କରୁଛନ୍ତି। କୃଷି ବିଭାଗକୁ ମୋ ସରକାରରେ ସାମିଲ କରାଗଲା, ଆୟ ଦୁଇଗୁଣା ହେବ, କୃଷିମାନଙ୍କ ସହ ମନ୍ତ୍ରୀ କଥା ହେବେ। ଯେମିତି 5Tରେ ଆଗରୁ ମୋ ସରକାରରେ ସାମିଲ କଲେ, ଏମାନେ 5Tରେ ପୋଲିସ ଷ୍ଟେସନ, ହସ୍ପିଟାଲ, ଯେଉଁମାନେ ଦୋଷ କରୁନାହାନ୍ତି ତାଙ୍କୁ ଆରେଷ୍ଟ କରିକି ଜେଲକୁ ପଠାଉଛନ୍ତି। ଏବେ ଭୂତମୁଣ୍ଡା ଗାଁରେ 5 ଜଣ ନିରୀହ ଲୋକ ଜେଲରେ ଅଛନ୍ତି, ମାଡ଼ ଖାଇଲେ ବିଜୁ ଜନତା ଦଳର ନେତାଙ୍କ ଠାରୁ, ସେଠିକାର ସରପଞ୍ଚରୁ, ଓଲଟା ତାଙ୍କ ନାଁରେ କେସ୍ ହେଲା। ଏଠି ମୋ ସରକାରରେ କୃଷି ବିଭାଗ ସାମିଲ ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, 1000 ଟଙ୍କାରେ ଧାନ ବିକ୍ରି ହେଉଛି। ମୋ ସରକାର କେଉଁଠି ଅଛି? ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ଛତିଶଗଡ଼ର ଧାନ ଆସିକି ଏଠି ବିକ୍ରି ହେଉଛି। ମୋ ସରକାର କେଉଁଠି ଅଛି? ଏଇଟା ଗୋଟେ କେବଳ ଲୋକ ଦେଖାଣିଆ ଏବଂ ଅନ୍ଧ ରାଜ୍ୟରେ ଦର୍ପଣ ଦେଖାଇଲା ଭଳିଆ ନବୀନ ବାବୁଙ୍କର ସରକାର ନୂଆ ନୂଆ ଗୋଟେ ଗୋଟେ ଚିତ୍ର ଆଙ୍କୁଛନ୍ତି ଲୋକଙ୍କ ସାମ୍ନାରେ। ମୋ ସରକାରର କୃଷି ବିଭାଗରେ ସାମିଲ ହେଉ, ଯାହା ଯାହା କଲେ ବି ଓଡ଼ିଶା ସରକାର 20 ବର୍ଷ ଧରିକିରି ଏ ସରକାର କୃଷକମାନଙ୍କର ବିକାଶ କରିପାରିଲା ନାହିଁ, ପାଣିର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା କରିପାରିଲା ନାହିଁ। ଅଣ୍ଡର ରେଟ୍ରେ ଆଜି ବି ଧାନ ଚାଷୀ ବିକ୍ରି କରୁଛି। ଏଇଠି ଚାଷୀ ବିଶେଷ ସଂଖ୍ୟାରେ ଆତ୍ମହତ୍ୟା କରୁଛି। ଏଇଠି ଆପଣ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଏ ସରକାର କରିପାରିଲେ ନାହିଁ। ଆଉ ମୋ ସରକାରରେ ସାମିଲ ହେଇଗଲା କ'ଣଟା ହେବ? ମୋ ସରକାରରେ ସାମିଲ କୃଷି ବିଭାଗକୁ କରିକିରି କେବଳ ଲୋକଙ୍କ ସାମ୍ନାରେ ଗୋଟେ ନୂଆ ଦର୍ପଣ ଦେଖାଇବା, ନୂଆ ଅଭିନୟ ସରକାର, ନବୀନ ବାବୁଙ୍କର ଇମେଜ୍ ବିଲ୍ଡିଂ ତିଆରି କରିବା ପାଇଁ ଏସବୁ ପ୍ରକ୍ରିୟା ହେଉଛି। 20 ବର୍ଷ ଧରିକିରି ଯେଉଁ କାମ କଲେନି, ଏମାନେ କେବଳ କୃଷକମାନଙ୍କୁ ଭୁର୍ତେଇବା ପାଇଁ ଏଭଳି ଗୋଟେ ସଂଜ୍ଞା ନିରୂପଣ କରିଛନ୍ତି। ୟାର କୌଣସି ଅର୍ଥ ନାହିଁ, କୌଣସି ମାନେ ନାହିଁ।
କାଳିଆ ଯୋଜନା ପଇସା କାଟିଦେଲେ ଆପଣଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ 20 ଇୟର୍ସ ଏଭଳିଆ କରିଛନ୍ତି। ସେ 10,000 ଦେବା ପାଇଁ କହୁଥିଲେ, ଏବେ 4,000 ଦେଉଛନ୍ତି।
ଦେଖନ୍ତୁ, କାଳିଆ ଯୋଜନା କେତେ ବଡ଼ ଡିମଡିମି ପିଟିଲେ। କାଳିଆ ଯୋଜନାର ପଇସା, ସ୍ୱତନ୍ତ୍ର ଯୋଜନା, ସାରା ଭାରତବର୍ଷର ଲୋକଙ୍କୁ ସ୍ୱପ୍ନ ଦେଖାଇଲେ। ଭାରତବର୍ଷରେ କେଉଁଠି ଏମିତି ଯୋଜନା ହୋଇନାହିଁ। ଲୋକେ କାଳିଆର ଟଙ୍କା ପାଇଲେ ନାହିଁ, ଚାରିଆଡ଼େ ଲୋକେ ଆନ୍ଦୋଳନ କଲେ, ଆଜି ବି ଟଙ୍କା ପାଇନାହାନ୍ତି। ଏବେ ସରକାର ପୁଣି ୱିଡ୍ର କହୁଛି ଯେ ମୋଦିଙ୍କର ପଇସା ଆସିବ ଏବଂ ସେଠି 4000 ଟଙ୍କା ମିଶାଇବେ, ସେ କେନ୍ଦ୍ର ସହ ସେମାନେ ସାମିଲ କରିକି ପଇସା ଚାଷୀଙ୍କୁ ଦେବେ। ସରକାର ପାଖରେ ପଇସା ନାହିଁ, ସରକାର ଦେବାଳିଆ ସ୍ଥିତିରେ ଅଛି। ଯୋଜନା କରିକିରି ଲୋକଙ୍କୁ ଭୁର୍ତାଇବା ପାଇଁ ଏ ସରକାର ଚାହୁଁଛି। ଏବଂ ବିଜୁ ଜନତା ଦଳର ସରକାର ଯିଏ ମୋ ସରକାର ଆଜି କହୁଛି, ନବୀନ ବାବୁ ଯେ ମୋ ସରକାର କହୁଛନ୍ତି, 20 ବର୍ଷର ମୋ ସରକାରର ହିସାବ ପ୍ରଥମେ ରାଜ୍ୟବାସୀଙ୍କୁ ଦିଅନ୍ତୁ।